ଆମେ ଆରମ୍ଭ କରିବୁ ଆଜିର ସାଂସ୍କୃତିକ ମଞ୍ଚ। ଧନ୍ୟବାଦ।
jay Jagannath.
କଳାକାରମାନଙ୍କୁ ଅନୁରୋଧ କରୁଛି 2-4 minute ଭିତରେ ନୃତ୍ୟକୁ ସୀମିତ ରଖିବେ ଏବଂ ଆମେ ସଙ୍ଗେ ସଙ୍ଗେ ତାହାର ଭିତରେ ମଞ୍ଚ ପାଇଁ ପ୍ରସ୍ତୁତ ହେବୁ। ଧନ୍ୟବାଦ।
ଲୋକମାନେ ଭିତରେ ରହିବା ପାଇଁ ଚାହୁଁଛନ୍ତି, ମନ୍ଦିର ପ୍ରାଙ୍ଗଣରେ ଆମ
କର୍ମକର୍ତ୍ତା ଅନୁରୋଧ କରୁଛି ଏହି ସଭା କାର୍ଯ୍ୟ ପରିଚାଳନା କରିବେ ଏବଂ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିବେ।
ଜଗନ୍ନାଥଙ୍କ ପ୍ରତିଷ୍ଠିତ ଉଦ୍ଦେଶ୍ୟରେ 105 ଟଙ୍କା ପ୍ରଦାନ କରିଛନ୍ତି ଜଗତର ନାଥ Jagannath ତାଙ୍କ ପରିବାର ଅଛି ମାତ୍ର 30 ଟଙ୍କା ଅଛି, ତେଣୁ ଜଗନ୍ନାଥଙ୍କୁ କାହିଁକି ପ୍ରଦାନ କରିପାରିବେ।
ବାରବାଟୀ ଆଜି ଏହି ଅଷ୍ଟମ ସନ୍ଧ୍ୟା ଆମର ମଞ୍ଚ କାର୍ଯ୍ୟକ୍ରମ ଉଦ୍ଘାଟନ ହେବାକୁ ଯାଉଛି। ଅଷ୍ଟମ ସନ୍ଧ୍ୟାରେ ମୁଁ ବର୍ତ୍ତମାନ ସେମାନଙ୍କୁ ମଞ୍ଚକୁ ଆହ୍ୱାନ କରୁଛି। ଆଜିର ଏହି ଅଷ୍ଟମ ସନ୍ଧ୍ୟାର ସାଂସ୍କୃତିକ ମଞ୍ଚର ସଭାପତି ଯେ କାର୍ଯ୍ୟ କରୁଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ Rajendra ବିକାଶ ପାତ୍ର। ଆଜିର ମୁଖ୍ୟ ଅତିଥି ଭାବରେ ପାଇଛୁ।
ଉପଲକ୍ଷେ 100 ଟଙ୍କା
ସେ ଆମର ଏଇ
ଜଗତର ନାଥ Jagannath ତାଙ୍କ Vinay Kumar Chauhan ଏକ number ଆହ୍ୱାନ
ଭୋଗରାଇର ବିଧାୟକ ଭାବରେ କାର୍ଯ୍ୟ କରିଛନ୍ତି। ଓଡ଼ିଶାର
ଜଗତର ନାଥ।
ବିଧାନ ସେଇ ମଧ୍ୟ ମହାନ ବ୍ୟକ୍ତିତ୍ୱକୁ ଆଜି ଆମେ ମୁଖ୍ୟ ଅତିଥି ଭାବରେ ପାଇଛୁ। ସେ ହେଉଛନ୍ତି ଆମ ଭୋଗରାଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତିଥି ହେବେ। ଏତିକି ଆମର।
ମଞ୍ଚ ଆହ୍ୱାନ କାର୍ଯ୍ୟକ୍ରମ ଅତିଥିମାନଙ୍କୁ ମୁଁ ଶେଷ କରୁଛି। ବର୍ତ୍ତମାନ ଆମର ଯେଉଁ ସମୟ।